ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗୁଲାବ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଲ୍ୟାଣ୍ଡଫଲ୍ କରିବା ସୂଚନା ମିଳିବା ପରେ ତତ୍ପର ଦେଖାଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାର ଅନେକ ସ୍ଥାନରେ ହାଇ ଆଲର୍ଟ ଜାରି କରିବା ସହ ପ୍ରତ୍ୟେକ ବ୍ଲକର ବିଡିଓ, ତହସିଲଦାର ଓ ଅନ୍ୟ କର୍ମଚାରୀମାନଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ତେବେ ଆଜି ମାଲକାନଗିରି ଜିଲ୍ଲା ରେଡ୍ ଜୋନ୍ରେ ରହିଥିବା ହେତୁ କୋରାପୁଟ ଓ ମାଲକାନଗିରିର ମିଳିତ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ହୋଇ ରହିଛି। ଆଗାମୀ 27 ତାରିଖକୁ ଅରେଞ୍ଜ ଜୋନ୍ରେ ରଖାଯାଇଛି। ଜିଲ୍ଲାର ସମସ୍ତ ବିଡିଓ ଓ ତହସିଲଦାରଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯିବା ସହ ଜିଲ୍ଲାବାସୀଙ୍କୁ ପ୍ରଶାସନକୁ ସହଯୋଗ କରିବା ସହ ସମ୍ଭାବ୍ୟ ବାତ୍ୟା ଓ ପ୍ରବଳ ବର୍ଷା ପାଇଁ ସତର୍କ ରହିବା ଓ ସମ୍ଭାବ୍ୟ କ୍ଷତିଗ୍ରସ୍ତ ଅଞ୍ଚଳକୁ ନ ଯିବାକୁ ବାରଣ କରାଯାଇଛି। ବିଶେଷ କରି ବୃଦ୍ଧ, ବୃଦ୍ଧା ଓ ଗର୍ଭବତୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ ଓ ଏଥିପାଇଁ 6ଟି ଓଡ୍ରାଫ୍ ଟିମ୍କୁ ନିୟୋଜିତ କରାଯିବ ବୋଲି ଜିଲ୍ଲାପାଳ ବିଶ୍ୱାଳ ସିଂ ସୂଚନା ଦେଇଛନ୍ତି।
ଯାହା ଅଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଯାହା ଅଛି, ଏସ୍ଆର୍ସିଙ୍କ ଅଫିସରୁ ଯାହା ଆଇଏମ୍ଡି ଡିପାର୍ଟମେଣ୍ଟ ଅଣ୍ଡରରୁ ଯାହା ଆସିଛି ଆମକୁ ଇନଫର୍ମେସନ୍ ଜିଲ୍ଲା ପ୍ରଶାସନକୁ, ଆମର ମାଲକାନଗିରି ଜିଲ୍ଲାରେ ସମ୍ଭାବ୍ୟ ବାତ୍ୟା ବନ୍ୟା ପରିସ୍ଥିତି ଅଛି। ତ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯାହା ଓଷ୍ଟମା ତରଫରୁ ଯାହା ଅଛି ଆମର ଗୋଟେ ଡିପ୍ଲୟମେଣ୍ଟ କରିଛନ୍ତି ଓଡ୍ରାଫ୍ ଟିମ୍କୁ। କୋରାପୁଟର 6ଟା ଟିମ୍ ଆମ ଜିଲ୍ଲାକୁ ବର୍ତ୍ତମାନ ଯାଇ ଆସିଛନ୍ତି। ଏବେ ବର୍ତ୍ତମାନ ଆମର 3ଟା ଟିମ୍ ଆମ ପାଖରେ ପହଞ୍ଚିଛନ୍ତି ଆସିକି। ଆମେ ତାଙ୍କୁ ଏଇ ମାଲକାନଗିରିରେ ରହିବା ପାଇଁ ଆଜି ରାତିରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ତାଙ୍କର ସବୁ ସୁବିଧା ଆମର ବ୍ୟବସ୍ଥା କରାଯାଇଛି। ଯେଉଁଠିକି ଦରକାର ପଡ଼ିବ, କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶରେ ଯେଉଁଠିକି ଦରକାର ପଡ଼ିବ ତାଙ୍କୁ ଡିପ୍ଲୟମେଣ୍ଟ କରାଯିବ। ବିଶେଷ କରିକି ମାଥିଲି, କାଲିମେଳା ଆଉ ପଡ଼ିଆ, ତା ସହିତ ଚିତ୍ରକୋଣ୍ଡା, ଏଇ ଜାଗା ଗୁଡ଼ାକୁ ଆମେ ବେଶୀ ଫୋକସ୍ କରିଛୁ। ମଣ୍ଡାଘାଟି, ଓକେ।
ଆମ ସେଭେନ୍ଥ ଆଇଆର୍ବିରୁ ଆସିଛୁ, କୋରାପୁଟରୁ। କାଲି ଯେଉଁ ଅଛି ଆମର ଫ୍ଲଡ୍ ପାଇଁ, ଫ୍ଲଡ୍ ସିଚୁଏସନ୍ ଯେଉଁ ଅଛି, ସେଥିପାଇଁ ଆସିଛୁ। କଲେକ୍ଟର ସାର୍ଙ୍କୁ ରିପୋର୍ଟ କଲୁ। ସେ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ବର୍ତ୍ତମାନ ରାତିରେ ଏଠି ହିଁ ଷ୍ଟେ କରିବୁ। ଆଉ ସକାଳେ ଯାହା ତାଙ୍କର ଅର୍ଡ଼ର ହେବ, ଯେଉଁ ଜାଗାକୁ ଡିପ୍ଲୟମେଣ୍ଟ ହେବ, ସେ ଅନୁସାରେ ଆମେ ଡିପ୍ଲୟମେଣ୍ଟ ହେଇଯିବୁ। ଏବେ 6ଟା ଟିମ୍ ଆସିବାର ଅଛି। ଆମେ 3ଟା ଆସିସାରିଛୁ, ଆଉ 3ଟା ଆସିଯାଉଛନ୍ତି। ଗୋଟେ ଟିମ୍ରେ 10ରୁ 12 ଜଣ ରହୁଛନ୍ତି। ଇକ୍ୱିପମେଣ୍ଟ ଆମର ଆସୁଛି, ବୋଟ୍ ଆସୁଛି ଆଉ ଫ୍ଲଡ୍ ଏରିଆ ପାଇଁ ଚେନ୍ସ ଆସୁଛି, ରାସ୍ତା କ୍ଲିୟରାନ୍ସ ପାଇଁ ଆମର ଏଇସବୁ ଜିନିଷ ରହୁଛି। ପ୍ରସ୍ତୁତି ତ କଲେକ୍ଟର ସାର୍ ଅନୁସାରେ, ନିର୍ଦ୍ଦେଶ ଅନୁସାରେ ଆମେ ଆସି ପହଞ୍ଚି ସାରିଛୁ। ଯାହା ବି ସାର୍ଙ୍କର ଅର୍ଡ଼ର ହେବ, ସେ ଅନୁସାରେ ଆମେ କାମ କରିବୁ।
ମାଲକାନଗିରି ଜିଲ୍ଲା ପାଇଁ 26 ପାଇଁ ଆମର ରେଡ୍ ୱାର୍ଣ୍ଣିଂ ଅଛି ପ୍ରବଳ ବର୍ଷାର। 27th ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଅଛି। ସେ ପାଇଁ ସବୁ ଆମର ବିଡ଼ିଓ, ତହସିଲଦାର और ଲାଇନ୍ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି କି ଆକର୍ଡ଼ିଂଲି ସମସ୍ତେ ପ୍ରିପେୟାର୍ଡ ରହିବେ। ଯେଉଁଟା ବି ଆମର ଲୋ ଲାଇଂ ଏରିଆ ଅଛି, ଫ୍ଲଡ୍ ପ୍ରୋନ୍ ଏରିଆ ଅଛି, ଲ୍ୟାଣ୍ଡସ୍ଲାଇଡ୍ ପ୍ରୋନ୍ ଏରିଆ ଅଛି, ସେଇ ବି ଆଇଡେଣ୍ଟିଫାଇ କରିକେ ସେମାନେ ରେଡ଼ି ଅଛନ୍ତି। ସମସ୍ତ ଜିଲ୍ଲାବାସୀଙ୍କୁ ଆମେ ନିବେଦନ କରୁଛୁ କି ସେଇ ଜାଗାକୁ ଯାଆନ୍ତୁ ନାହିଁ। और ଏବେ ଆମେ 4ଟା ବେଳେ ଗୋଟେ ପୁନଃ ଗୋଟେ ଭିସି ରଖୁଛୁ କି ଯେଉଁ ଆମର ପ୍ରିପାରେସନ୍ ହେଇଛି ତାର କ'ଣ ଷ୍ଟେଟସ୍ ଅଛି, କ'ଣ ଅପଡ଼େଟ୍ ଅଛି। 6ଟା ଆମର ଓଡ୍ରାଫ୍ ଟିମ୍ ବି ଏଠି ଆସିବେ, ସେମାନଙ୍କୁ ବି ଆମେ ଜିଲ୍ଲାରେ 6ଟା ପଏଣ୍ଟରେ ଷ୍ଟେସନ୍ କରିବୁ और ଆକର୍ଡ଼ିଂଲି ପରେ ଇନଫର୍ମେସନ୍ ମିଳିଲା ପରେ ଆମେ ଜଣାଇବୁ। ଏବେ ସମସ୍ତଙ୍କୁ କୁହାଯାଇଛି କିଛି ଲୋକଙ୍କୁ ଇଭାକୁଏଟ୍ କରାଯିବ, ସ୍ପେଶାଲି ଆମର ପ୍ରେଗନେଣ୍ଟ ମଦର୍ସ और ଏଲ୍ଡରଲି ଲୋକମାନଙ୍କୁ ବେଶୀ ଧ୍ୟାନ ଦିଆଯିବ। ତ ଏତେ ବେଶୀ ନାହିଁ, ବର୍ଷା ଟିକେ ପ୍ରବଳ ବର୍ଷା ପାଇଁ ଆମକୁ ପ୍ରିପେୟାରନେସ୍ ରହିବା ପାଇଁ କୁହାଯାଇଛି। ନେକ୍ସଟ 6 ଆୱାର୍ସରେ और ଡିଟେଲ୍ ଆସିଯିବ, ବଟ୍ ଟିଲ୍ ନାଉ ବନ୍ୟାର ଏଠି ଆମକୁ ୱାର୍ଣ୍ଣିଂ ଅଛି, ପ୍ରବଳ ବର୍ଷା ହେବ। ଠାରୁ ଆମର ସକାଳେ 8:30ଠାରୁ ବର୍ଷା ହେଇପାରେ और it might continue till 27.